ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ହସାଥାନ୍ତୁ। ମୁଁ MBJ blogger Prabhati ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ପ୍ରତ୍ୟେକ ଗୃହିଣୀମାନଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁମାନେ ମୋ ଚ୍ୟାନେଲର ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ କିଛି ଶିଖିବାର ଜିନିଷ ଆପଣମାନେ ଏ ଭିଡ଼ିଓରୁ ପାଇବେ। ଆଉ ଭିଡ଼ିଓଟିକୁ ନିହାତି ରୂପେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଆଜି ଫାର୍ଷ୍ଟ ଟିପ୍ସଟା ମାଛକୁ ନେଇକି। ମାଛ କ'ଣ ହୁଏ ନା, ଯେତେବେଳେ ଆମେ ଖାଉ ବହୁତ ଆଇଁଷା ବାସ୍ନା ହୁଏ, ଆମକୁ ଖାଇତେ ଇଚ୍ଛା ହୁଏ। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ମାଛ ଭାଜିବେ ଆଉ ଖାଇବେ, ଟୋଟାଲି ମାଛ ଆଇଁଷା ବାସ୍ନା ହେବନି। ଆପଣ କ'ଣ କରିବେ, ଯେମିତି ନର୍ମାଲ ହଳଦୀ ଲୁଣ ଯେମିତି ଦିଅନ୍ତି, ହଳଦୀ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ୟାକୁ ଗୋଳେଇ ଦେବା। ଦେଖନ୍ତୁ, ଆକୁ ଗୋଳେଇ ଦେଲି। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଲେମ୍ବୁ ମୁଁ ଫାଳେରୁ କମ୍ ଲେମ୍ବୁ ଆଣିଛି, କାହିଁକିନା ଏଠି ଅଳ୍ପ ମାଛ ଆମର, ଫାଳେରୁ କମ୍ ଲେମ୍ବୁ ଆଣିଛି। ଯଦି ଆପଣମାନେ କିଲେ ପାଖାପାଖି ମାଛ ଆପଣଙ୍କର ଥିବ, ତାହେଲେ ଆପଣମାନେ ଗୋଟେ ବଡ଼ ଲେମ୍ବୁର ଫାଳ ନେଇପାରିବେ। ଆପଣ ଦେଖିକି ନେବେ। ଚାରି ଭାଗରୁ ଭାଗେ ମୁଁ ଲେମ୍ବୁ ନେଇଛି। ତାକୁ ଏଠି କ'ଣ କରିବା, ଚିପୁଡ଼ି ଦେବା। ତାପରେ ଆମେ କ'ଣ କରିବା, ଆକୁ ପୁଣି ଭଲ ଭାବରେ ଟିକେ ଦେଖନ୍ତୁ ଗୋଳେଇ ଦେଉଛି। ଦେଖନ୍ତୁ, ଗୋଳେଇ ଦେଲି। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ୟାକୁ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତାପରେ ମାଛକୁ ଭାଜିବେ। ଦେଖିବ, ଆପଣଙ୍କର ମାଛ ଜମା ବି ଆଇଁଷା ବାସିବନି ଆଉ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ତା ଟେଷ୍ଟଟା ବହୁତ ବଢ଼ିଯିବ ଆଉ ମାଛର ଆଇଁଷ ଗନ୍ଧଟା ପୁରା କମିଯିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ହେଉଛି ରୂପାକୁ ନେଇ। ରୂପା କିଛି ଦିନ ପିନ୍ଧିଲା ପରେ କ'ଣ ହୁଏ ନା, ମଇଳା ହୋଇଯାଏ, ଏସବୁ ଧୂଳି ମଳି ଲାଗି ଏସବୁ ମଇଳା ହେଇଯାଏ। ତାକୁ ଆମେ ସଫା ନ କଲେ ଭଲ ଲାଗେନି, ସଫା କରିକି ପିନ୍ଧିଲେ ଭଲ ଲାଗେ। ତେଣୁ ମୁଁ ଆଜି ଗୋଟେ ଇଜି ପ୍ରୋସେସ୍ ନେଇକି ଆସିଛି। ୟାକୁ ବହୁତ ସହଜରେ ଆମେ ସଫା କରିପାରିବା। ଆଉ କ'ଣ କରିବା, ଗୋଟେ ଜାଗାରେ ରଖିଦେବା। ତାପରେ ଦେଖନ୍ତୁ, ଟିକେ ଟମାଟୋ କେଚପ୍ ନେଇଛି, ଏଇଥିର ଦେଇଦେବା। ୟାକୁ କ'ଣ କରିବା, 5 ମିନିଟ୍ ଏଇ ଟମାଟୋ କେଚପ୍ରେ ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତାକୁ ଆମେ କ'ଣ କରିବା, ବ୍ରସ୍ ସାହାଯ୍ୟରେ ଆମେ ୟାକୁ ସଫା କରିଦେବା। କ'ଣ କରିବା, ପାଣିରେ ଧୋଇଦେବା। ଦେଖନ୍ତୁ, ପାଣିରେ ଧୋଇଦେଲି। ତାପରେ ପୋଛିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଯାଇଛି। ଏମିତି ହିଁ ଆପଣମାନେ ରୂପା ଜିନିଷକୁ ସଫା କରନ୍ତୁ, ଆପଣଙ୍କର ରୂପା ଜିନିଷ ପୁରା ଚକଚକ କରିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ ଦେବେ। ଦେଖନ୍ତୁ, ଯେହେତୁ ରୂପାଟା ମୁଁ ସଫା କଲି, ଭାବିଲି ଯେ ଆପଣଙ୍କୁ ସୁନା ବି କେମିତି ସଫା ହୁଏ ପୁରା ଇଜି ପ୍ରୋସେସ୍ର ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଠି ମୁଁ ଗୋଟେ କର୍ଣ୍ଣଫ୍ଲୋର୍ ଆଣିଛି। ଏଠି ଆମେ କ'ଣ କରିବା, ଦେଖନ୍ତୁ, ହ୍ୱାଇଟ୍ କୋଲଗେଟ୍ ନେବେ। ହ୍ୱାଇଟ୍ କୋଲଗେଟ୍ ପାଇଁ ବହୁତ ମାନେ ଭଲ ଏହା ସଫା ହେବ। ହ୍ୱାଇଟ୍ କୋଲଗେଟ୍ର ଟିକେ କ'ଣ କରିବା, ଆମେ ଏଠି ବ୍ରସ୍ରେ ଟିକେ କୋଲଗେଟ୍ ନେବା, ଅଳ୍ପ ଖାଲି ଟିକେ ନେଲେ ହେବ। ତାକୁ କ'ଣ କରିବା, ଏକା ଏମିତି ଟିକେ ବ୍ରସ୍ କରିଦେବା ହାଲକା ହାଲକା। ଆପଣଙ୍କର ଚକଚକ କରିବ। ଆପଣମାନେ ଥରେ କରନ୍ତୁ, କରିସାରିଲା ପରେ ଜାଣିବେ, ତାପରେ ହିଁ ମୋତେ କହିବେ। ବହୁତ ଏଟା ଇନଫର୍ମେଟିଭ୍ ଟିପ୍ସଟା, ତୁରନ୍ତ ରେଜଲ୍ଟ ଆର। ଆପଣଙ୍କର ସୁନା ଜିନିଷ, ଯେକୌଣସି କାନଫୁଲ ହଉ କି ଆପଣଙ୍କର ହାର ହଉ, ନେକଲେସ୍ ହଉ, ସବୁ କିଛି ଜିନିଷ ବହୁତ ଇଜିରେ, ଆପଣଙ୍କର ମୁଦି ହଉ, ଯେକୌଣସି ଜିନିଷ ଆପଣଙ୍କର ଧର ମଳି ହେଇଥିବ, କିଛି ଦିନ ପରେ ତ ପିନ୍ଧିଲା ପରେ କିଛି ଦିନ ପରେ ମଳି ହେଇଯାଏ। ମଳି ହେଲେ ଭଲ ଲାଗେନି ପିନ୍ଧିତେ। ତେଣୁ ଏମିତି ଆପଣମାନେ ମାନେ ସପ୍ତାହକୁ ଥରେ, 15 ଦିନ ଥରେ ସଫା କରିଦେବେ, ଦେଖିବେ ଆପଣଙ୍କର ସୁନା ଜିନିଷ ପୁରା ଚକମକ କରିବ। ଦେଖନ୍ତୁ, ମୁଁ ବ୍ରସ୍ରେ ଘଷିଦେଲି। ତାପରେ କ'ଣ କରିବା? ତାକୁ ଆମେ ଧୋଇଦେବା। ଟିକେ ଫେଣ ଫେଣ ଟାଇପ୍ର ବାହାରିବ, ତାକୁ ଆଉ ଟିକେ ହାଲକା କି ଧୋଇ ସାରିଲା ପରେ ବ୍ରସ୍ରେ ମାରିଦେବେ। ଯେତେ ଫେଣ ଟାଇପ୍ର ବାହାରିବ, ସେତେ ଟିକେ ହାଲକା କି ବ୍ରସ୍ରେ ମାରିଦେବେ। ଦେଖନ୍ତୁ କେତେ ବାହାରୁଛି। ବାସ୍, ଆମର କାନଫୁଲ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ବିଲିଭ୍ କରିବେନି, ଆପଣ ଥରେ କରିଲେ ଯାଇକି ଜାଣିବେ। ଦେଖନ୍ତୁ, ପୁରା ନୂଆ ଭଳିଆ ଚକଚକ କରୁଛୁ। ଏମିତି ବି ଆପଣମାନେ ଟ୍ରାଏ କରନ୍ତୁ, ନିହାତି ରୂପେ ଆପଣଙ୍କର ସୁନା ଜିନିଷ ଚକଚକ କରିବ। ଏଇ ଟିପ୍ସଟା ମୋତେ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଶାଢ଼ୀକୁ ନେଇକି। ଆପଣଙ୍କର କଟନ୍ ଶାଢ଼ୀ ହଉ କି ସିଲ୍କ ଶାଢ଼ୀ ହଉ କି ସିନ୍ଥେଟିକ୍ ଶାଢ଼ୀ ହଉ, ଯାହା ବି ହଉ, ଯେତେବେଳେ ଆମେ ଶାଢ଼ୀ ପିନ୍ଧୁ, ପ୍ଲେଟ୍ ପକେଇକି ଆମେ କ'ଣ କରୁ? ସେଫ୍ଟି ପିନ୍ ମାରୁ। ଏ ସେଫ୍ଟି ପିନ୍ ମାରୁ। ସେଫ୍ଟି ପିନ୍ ମାରିଲେ କ'ଣ ହୁଏ ନା, ଯେଠି ପ୍ଲେଟ୍ ପକାଉ ସେଠି କ'ଣ ହୁଏ ନା, ବାରମ୍ବାର ସେଫ୍ଟି ପିନ୍ ମାରିଲା ଫଳରେ କଟିଯାଏ ବା ଛିଣ୍ଡିଯାଏ। ନୂଆ ଶାଢ଼ୀ ଗୋଟେ କିଣି ଆମେ ଆଣିଥିବା କି ସେଫ୍ଟି ପିନ୍ ମାରିକି ଛିଡ଼ିଗଲେ ଆମକୁ ଭଲ ଲାଗିବ କି? ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ଶାଢ଼ୀ ପିନ୍ଧିବେ, ସେଫ୍ଟି ପିନ୍ ବି ମାରିବେ, କିନ୍ତୁ ଆପଣଙ୍କର ଶାଢ଼ୀ ଜମା ବି କଟିବନି ବା ଛିଡ଼ିବନି। ଚାଲନ୍ତୁ ତାର ଟିପ୍ସଟା ଦେଖିବା। ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ନେଇଛି। ୟାକୁ କ'ଣ କରିବା? ଦେଖନ୍ତୁ, ଏଇ ପୋର୍ସନର ଶାଢ଼ୀ ସବୁ ଲାଗି କଟିଯାଏ ନା, ଏଇ ପୋର୍ସନର ଦେଖନ୍ତୁ, ଏଇ ପୋର୍ସନର ଟିକେ ଆମେ ଲଗେଇଦେବା ନେଲ୍ ପଲିସ୍। ଏଇ ପୋର୍ସନର ଟିକେ ନେଲ୍ ପଲିସ୍ ଲଗେଇଦେବା। ଏ ଭିତର ପଟକୁ ବି ଟିକେ ଲଗେଇଦେବା। ନେଲ୍ ପଲିସ୍ ଲଗେଇଦେଲେ କ'ଣ ହେବ ନା, ଏଇ ଯେ ଫାଙ୍କଟା ଥିବ, ଏଇଟା କ'ଣ ହେବ ନା, ପୁରା ବୁଜିଯିବ। ଦେଖନ୍ତୁ, ଏମିତି ପୁରା ବୁଜିଦେବ। ଟିକେ ମୁଁ ମାନେ ହାବା ଖାଇଯାଉ, ତାକୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ପୋର୍ସନଟା ପୁରା ବୁଜିଯିବ। ତାପରେ ଆପଣ କ'ଣ କରିବେ? ପ୍ଲେଟ୍ ପକେଇକି ଏମିତି ଆପଣମାନେ ଶାଢ଼ୀର କ୍ଲିପ୍ ମାରିଲେ ବି ଆପଣଙ୍କର ଶାଢ଼ୀ ଏମିତି ଯେ ହେଇକି ଏଇ ଏମିତି ହେଇକି ଛିଣ୍ଡିଯାଏ, ଆଉ ଛିଣ୍ଡିବ ନାହିଁ। ଦେଖନ୍ତୁ, ଏମିତି କ'ଣ ହୁଏ, ଏଇଟା ଛିଣ୍ଡିଯାଏ, ଆଉ ଛିଣ୍ଡିବ ନାହିଁ। ଏଇ ଟିପ୍ସଟା ମୋତେ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ବାସନକୁ ନେଇକି। ବେଳେବେଳେ କ'ଣ ହୁଏ ନା, ବେଲାକୁ ବେଲା ଜୁଡ଼ିଯାଏ, ଗ୍ଲାସକୁ ଗ୍ଲାସ ଜୁଡ଼ିଯାଏ, ଗିନାକୁ ଗିନା ଜୁଡ଼ିଯାଏ, ଯାହାକି ଆମକୁ ମାନେ ବାହାର କରିବା ପାଇଁ ବହୁତ କଷ୍ଟ ହୁଏ। ଆମେ ଯେତେ ଚେଷ୍ଟା କଲେ ବି ବାହାରେନି, ବହୁତ କଷ୍ଟ ହୁଏ। ମୁଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ନେଇକି ଆସିଛି, ଯାହାକି ଆପଣମାନେ ବାସନକୁ ଚୁଟକିରେ, ଜଏଣ୍ଟ ବାସନକୁ ଚୁଟକିରେ ବାହାର କରିଦେବେ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯେକୌଣସି ଗୋଟେ ତେଲ ନେବେ। ଟିକେ ତେଲ ନେଇକି ଧର ଆପଣଙ୍କର ଏଠି ଯୋଡ଼ି ଯାଇଛି, ଏଇ ସାଇଡ଼୍ରେ ଆପଣମାନେ କ'ଣ କରିବେ? ତେଲ ଦେଇଦେବେ ଟିକେ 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 ଟିକେ। ଆପଣମାନେ ଏମିତି ତେଲ ଦେଇକି, ଏମିତି ତେଲ ଦେବେ, ଦେଇକି ଏମିତି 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 ଆପଣମାନେ ହଲେଇବେ। ଏମିତି ଏମିତି ହଲେଇଲା ପରେ, ଏମିତି କିଛି ସମୟ ହଲେଇଲା ପରେ ଆମେ ଯେ ତେଲ ଦେଲେ, ତେଲ କ'ଣ ହେବ? ଏଇ ଫାଷ୍ଟ ଗ୍ଲାସ୍ର ଚାରିପଟେ ତା ତଳକୁ ପଳେଇଯିବ, ଯାହାଫଳରେ କି ଢିଲା ହେଇଯିବ, ଯାହାଫଳରେ କି ଆପଣମାନେ ଆରାମସେ ବାସନକୁ ବାହାର କରିଦେବେ। ଦେଖନ୍ତୁ, ଏସବୁ ତେଲ ରହିଯାଇଛି। ଦେଖନ୍ତୁ, ଏସବୁ ତେଲ ରହିଯାଇଛି, ଯାହାଫଳରେ କି ଆପଣଙ୍କର ଗ୍ଲାସ୍ ବହୁତ ଶୀଘ୍ର ବାହାରିଯିବ। ଏମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଜାଣିବେ। ଜାଣିଲେ ମୋତେ ନିହାତି ରୂପେ କହିବେ, ମୁଁ ଆଗରୁ ଏଇ ଟିପ୍ସଟା ଜାଣିଥାନ୍ତି କି ଆମେ ଏତେ ହଇରାଣ ହେଉଛେ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ ଦେବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ନେଲ୍ ପଲିସ୍କି ନେଇକି। ପ୍ରାୟ ପ୍ରତ୍ୟେକ ଝିଅ ଛୁଆମାନଙ୍କର ନଖକୁ ବଢ଼େଇବା ବା ନେଲ୍ ପଲିସ୍ ନେବା, ନଖକୁ ସୁନ୍ଦର କରିବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଆମେ ବି ପ୍ରତ୍ୟେକ ଗୃହିଣୀମାନେ ବି ଲଗାନ୍ତି। ଆଉ ଗୃହିଣୀମାନଙ୍କର କ'ଣ, ସବୁବେଳେ ସେମାନେ ବ୍ୟସ୍ତ ଥାନ୍ତି। ସବୁ ଗୃହିଣୀମାନେ ଭାବନ୍ତି କେମିତି ସବୁ କାମ ଆଉ ବହୁତ ଶୀଘ୍ର ହେଇଯିବ। କିନ୍ତୁ ନେଲ୍ ପଲିସ୍ଟା କ'ଣ ହୁଏ, ଲଗେଇଲା ପରେ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼େ। ଆମେ କିଛି ସମୟ ଆମେ ଫ୍ୟାନ୍ରେ ବସୁ, ବସିକି ଆମେ ଯାଇକି ଆମର ନେଲ୍ ପଲିସ୍କୁ ନଖରେ ଶୁକାଉ। ଯଦି ସେମିତି ନ କରିବା ନା, କ'ଣ ହେବ ନା ଆମ ନେଲ୍ ପଲିସ୍ ମାନେ ଛାଡ଼ିଯିବ। ତେଣୁ ଆମେ ଚାହୁଁ ଯେ ସବୁବେଳେ କେମିତି ଆମେ ମାନେ ସବୁ କାମ ଯେ ଆମର ଶୀଘ୍ର ହେଇଯିବ, ସେଇଟା ଆମେ ପ୍ରତ୍ୟେକ ଗୃହିଣୀମାନେ ପ୍ରାୟ ଚାହାନ୍ତି। ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଇଜି ପ୍ରୋସେସ୍ ନେଇକି ଆସିଛି। ଆପଣମାନେ ନେଲ୍ ପଲିସ୍ ଲଗେଇବେ ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ନେଲ୍ ପଲିସ୍କୁ ଶୁଖେଇଦେବେ, ତାହାର ଟିପ୍ସଟା ଆଜି ମୁଁ ଆପଣଙ୍କୁ ନେଇକି ଆସିଛି। ମୁଁ ଭାବୁଛି ଏଇଟା ନିହାତି ରୂପେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ କ'ଣ କରେ, ଆମେ କ'ଣ କରୁ, ମାନେ ଥରେ ନେଲ୍ ପଲିସ୍ ଲଗେଇଲେ ଆମର ଠିକ୍ସେ ଲାଗେନି, ପୁଣି ଆମେ ଡବଲ୍ ଲଗାଉ। ଡବଲ୍ ଲଗେଇଲେ କ'ଣ ହୁଏ, ଯାହାଫଳରେ କି ବହୁତ ସମୟ ଲାଗେ ନେଲ୍ ପଲିସ୍ ଆମ ନଖରେ ଶୁଖିବା ପାଇଁ। ଦେଖନ୍ତୁ, ମୁଁ ଡବଲ୍ ନେଲ୍ ପଲିସ୍ ଲଗେଇଦେଲି। ଦେଖନ୍ତୁ, ଲଗେଇଦେଲି। ତାପରେ ଆମେ କ'ଣ କରିବା, ଏଠି ମୁଁ ପାଣି ଆଣିଛି। ଏଇଟା ଥଣ୍ଡା ପାଣି। ଆପଣ ଫ୍ରିଜ୍ର କିଛି ସମୟ ରଖିଦେବେ, ସେଇ ପାଣିଟାକୁ ହିଁ ଆଣିକି ଆପଣମାନେ କ'ଣ କରିବେ, ଏ ଯେ ନେଲ୍ ପଲିସ୍ ନଖରେ ଲଗେଇଲେ, ତାପରେ କ'ଣ କରିବେ, ଏ ଥଣ୍ଡା ପାଣିରେ ଆମେ ଆଙ୍ଗୁଳିଟାକୁ ବୁଡ଼େଇ ଦେବା। ଦେଖିବେ ଆପଣଙ୍କର ନେଲ୍ ପଲିସ୍ ବେଶୀ ସମୟ ଲାଗିବନି। ଆପଣ ଯଦି ଫ୍ୟାନ୍ ପାଖରେ ବସିକି 15 ମିନିଟ୍ ଅଧଘଣ୍ଟେ ବସିବେ, ଲାଗିବନି। ଦେଖନ୍ତୁ, ନେଲ୍ ପଲିସ୍ ପୁରା ଶୁଖିଯାଇଛି। ଦେଖନ୍ତୁ, ପୁରା ଶୁଖିଯାଇଛି। ଦେଖନ୍ତୁ, ଜମା ବି ଲାଗୁନି। ଦେଖନ୍ତୁ, ପୁରା ଶୁଖିଯାଇଛି। ଏଇଟା କମାଲକା ଟିପ୍ସ ନା? ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଯେଉଁ ଗ୍ରେଟରକୁ ନେଇକି, କାକୁଡ଼ି ଚପ୍ କରୁ, ପିଆଜ ଚପ୍ କରୁ, ଏଇ ଆମେ ଗ୍ରେଟରକୁ ନେଇକି। ଗ୍ରେଟର କ'ଣ ହୁଏ ନା, କିଛି ଦିନ ପରେ ଧାର କମିଯାଏ। ମଣିଷ ତ ଯୌବନ ଆସ୍ତେ ଆସ୍ତେ କମିଯାଏ। ସବୁ ଜିନିଷ ନୂଆ ଆଉ ତାପରେ ପୁରୁଣା ହୁଏ, ଏଇଟା ତ ଆମର ଚିରନ୍ତନ ସତ୍ୟ। ଏଇଟା ମୁଁ ଗ୍ରେଟରକୁ ନେଇ କହୁଛି। ଏଇଟା କ'ଣ ହୁଏ ନା କିଛି ଦିନ ପରେ ଧାର କମିଯାଏ। କ'ଣ କରିବେ, ଆପଣଙ୍କର ପଥର ଥିବ, ଯେକୌଣସି ପଥର ସାହାଯ୍ୟରେ କ'ଣ କରିବେ, ଦେଖନ୍ତୁ, ମୋର ଏଇଟା ଗୋଟେ କୁଟୁଣିଟା। ଆଉ କ'ଣ କରିବେ, ଏମିତି ଏମିତି ଘଷିଦେବେ। ଧାର ସାଇଡ଼, ଏପଟ ଘଷିବେନି, ଏଇ ଧାର ସାଇଡ଼ର। ଦେଖନ୍ତୁ, ଏମିତି କରିଦେବେ। ଦେଖିବେ ଆପଣମାନଙ୍କର ଗ୍ରେଟର। ତାପରେ କ'ଣ କରିବେ, ଟିକେ ଧୋଇଦେବେ। ଯେକୌଣସି ପଥର ଥିବ ଆପଣଙ୍କ ଘରେ, ପଥର ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ମାନେ ଏମିତି ଘଷିଦେବେ, ତାପରେ ପୋଛିଦେବେ ଗୋଟେ କପଡ଼ାରେ, କଟନ କପଡ଼ାରେ। ଦେଖିବେ ଆପଣଙ୍କର ଗ୍ରେଟର ଯେ ଧାର କମିଯାଇଥିବ, ତାହା ପୁଣି ଧାର ହେଇଯିବ। ଏଇ ଟିପ୍ସଟା ମୋତେ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ରସୁଣକୁ ନେଇକି। ଧର ଆପଣଙ୍କ ଘରକୁ ବେଶୀ ରସୁଣ ଆସିଯାଇଥାଏ, ମାର୍କେଟରୁ ବେଶୀ ରସୁଣ ନେଇ ଆସିଥାନ୍ତି। ବେଶୀ ରସୁଣ ନେଇ ଆସିଲେ କ'ଣ ହୁଏ, ବେଶୀ ଦିନ ରଖିଦେଲେ କ'ଣ ହୁଏ, ପୁରା ଶୁଖିଯାଏ ଆଉ ତା ଭିତରେ ପୁରା ୟେଲୋ ୟେଲୋ ହେଇଯାଏ। ସେଟା ଭଲ ଲାଗେନି ଜମା, ତରକାରୀ ଟେଷ୍ଟ ଲାଗେନି। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣ ରସୁଣକୁ ବେଶୀ ଦିନ ଷ୍ଟୋର୍ କରି ରଖିପାରିବେ, କିଛି ବି ଶୁଖିବନି ବା ତୁମ୍ପୁଡ଼ିବନି ବା ତା ଭିତରେ ଯେ ୟେଲୋ ମାନେ ହେଇଯାଏ ସେଟା ବି ହେବନି। ସେଇ ଟିପ୍ସଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଭଲସେ ଦେଖନ୍ତୁ। ଆପଣ କ'ଣ କରିବେ, ଦେଖନ୍ତୁ, ଗୋଟେ ଗିନା ନେଇଛି। ଏଥିରେ ଟିକେ ଆପଣମାନେ କ'ଣ କରିବେ, ପାଣି ଦେବା, 2 ଚାମଚ ପାଣି ଦେବା। ଦେଖନ୍ତୁ, ଏଇଟା ମୁଁ ଭିନେଗାର ନେଇଛି। ଦେଖନ୍ତୁ, ହ୍ୱାଇଟ୍ ଭିନେଗାର। ଏଠି ଆମେ କ'ଣ କରିବା, ଗୋଟେ ଚାମଚ ଆମେ ଭିନେଗାର ଦେବା। ତାପରେ ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ। ତାପରେ କ'ଣ କରିବା, ଗୋଟେ ବ୍ରସ୍ ନେବା। ବ୍ରସ୍ ସାହାଯ୍ୟରେ ଏଇ ରସୁଣଟାକୁ, ରସୁଣ ଉପର ଲେୟାର ଆମେ କ'ଣ କରିବା, ଏଇ ଭିନେଗାର ଆଉ ପାଣି ଯେ ମିକ୍ସ କରିଥିଲେ ତାକୁ ଏମିତି ଉପରେ ଆମେ ଲଗେଇଦେବା। ଦେଖିବେ, ଆପଣଙ୍କର ଏଇ ଉପର ପୋର୍ସନଟା ପୁରା ଗୋଟେ ଲେୟର ଭଳିଆ ହେଇଯିବ, ଯାହାକି ଆପଣମାନଙ୍କର ରସୁଣକୁ ଷ୍ଟୋର୍ କରି ରଖିଲେ ଆପଣଙ୍କର ରସୁଣ ଜମା ବି ଶୁଖିବନି କି ଭିତର ପୋର୍ସନ୍ ଯେ ୟେଲୋ ହେଇଯାଏ ସେଟା ବି ହେବନି। ଏମିତି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏମିତି ଆମେ କ'ଣ କରିବା, ସବୁ ଆକ ରସୁଣକୁ ଏମିତି ସବୁ ରସୁଣକୁ ତାପରେ ବ୍ରସ୍ ସାହାଯ୍ୟରେ ଲଗେଇଦେବା। ଏମିତି ଦେଖନ୍ତୁ, ଏମିତି ସବୁ ରସୁଣକୁ ଆମେ କ'ଣ କରିବା, ବ୍ରସ୍ ସାହାଯ୍ୟରେ ଏଇ ପାଣି ଆଉ ଭିନେଗାରର ମିକ୍ସଟା ଆମେ ଲଗେଇଦେବା। ତାକୁ ଆପଣମାନେ ଷ୍ଟୋର୍ କରି ରଖିଦେବେ। ଦେଖିବେ, ଆପଣଙ୍କର ରସୁଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରହିବ। ଆଉ ଗୋଟେ ପ୍ରୋସେସ୍ ମୁଁ ଷ୍ଟୋର୍ ହେବାର କହୁଛି ଆପଣମାନଙ୍କୁ। ଦେଖନ୍ତୁ, ସେଇ ରସୁଣର ଷ୍ଟୋର୍ କରିବା ମୁଁ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ କହୁଛି। ରସୁଣ କ'ଣ କରିବେ, ମାନେ ସବୁ ଛଡ଼େଇ ଦେବେ ରସୁଣକୁ, ମାନେ ଗୋଟା ଗୋଟା ଜମା ରଖିବେନି। ପ୍ରତ୍ୟେକ ରସୁଣରୁ ରସୁଣ ପୁରା ଅଲଗା କରିବେ। ଏମିତି ଏମିତି ଯେ ଜଏଣ୍ଟ ହେଇଯାଇଛି, ୟାକୁ ଜମା ବି ରଖିବେନି, ପୁରା ଅଲଗାରୁ ଅଲଗା ରଖିବେ, ପୁରା ଅଲଗା କରିଦେବେ। ପୁରା ପୁରା ସବୁ ଅଲଗା ଅଲଗା କରିଦେବେ। ଏମିତି ଦେଖନ୍ତୁ, ପୁରା ଅଲଗା କରିଦେବେ। ଗୋଟେ ବି ରସୁଣ ତା ଯୋଡ଼ିକି ରଖିବେନି, ପୁରା ସବୁ ପାଟ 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 କରିଦେବେ, ସବୁ ଅଲଗା କରିଦେବେ। ଆଉ ଯେଉଁଟାକୁ ଆପଣଙ୍କ ନଷ୍ଟ ହେଇଯାଇଥିବ ତାକୁ କ'ଣ କରିବେ, ବାହାର କରିଦେବେ। ଏମିତି ଏଇ ପ୍ରୋସେସ୍ରେ ଆମେ ସବୁ ଯାକ ରସୁଣ ଆମେ ଛଡ଼େଇଦେବା। ଦେଖନ୍ତୁ, ଏଠି ଏଇ ପ୍ରୋସେସ୍ରେ ସବୁ ରସୁଣ ଛଡ଼େଇଦେବା। ଟୋଟାଲି ଆମେ ଯାହାକୁ ପଚିଯାଇଛି, ଦେଖନ୍ତୁ ଶୁଖିଯାଇଛି, ଏହାକୁ ଆମେ ଫୋପାଡ଼ି ଦେବା। ଆଉ ସେଟାକ ଭଲସେ ପୁରା ଅଲଗା କରିଦେବା, ଗୋଟେ ବି ଏମିତି ରଖିବାନି। ଦେଖନ୍ତୁ, ଏମିତି ରଖିବେ ନାହିଁ, ପୁରା ଅଲଗା ଅଲଗା କରିଦେବେ, ପୁରା ଅଲଗା ଅଲଗା। ଦେଖନ୍ତୁ, ପୁରା ଅଲଗା ଅଲଗା କରିଦେବେ। ଏଇ ଯେମିତି ଅଛି ପୁରା ଅଲଗା କରିଦେବେ। ଶୁଖାକା ସବୁ ବାହାର କରିଦେବେ। ଦେଖନ୍ତୁ, ପୁରା ଅଲଗା କରିଦେଲି। ମୁଁ ଆପଣଙ୍କୁ ଖାଲି ଅଳ୍ପ କରିକି ଦେଖାଉଛୁ, ଆପଣ ମାନେ ବେଶୀ ଏମିତି କରିକି ଦେଖନ୍ତୁ, ଗୋଟେ ବି ରସୁଣ ତା ସାଙ୍ଗେ ଯୋଡ଼ିବେନି, ଫଡ଼ାକୁ ଫଡ଼ା ପୁରା ଅଲଗା କରିବେ, ପୁରା ଅଲଗା କରିବେ। ଦେଖନ୍ତୁ, ପୁରା ଅଲଗା କରିଦେଲି। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ତାପରେ ମୁଁ ଡବା ଆଣିଛି। ମୁଁ ଏଠି ଅଳ୍ପ ଆପଣଙ୍କୁ ଦେଖିବା ପାଇଁ କରିଛି। ଆପଣ ଯଦି ବେଶୀ ଛଡ଼େଇକି ଷ୍ଟୋର୍ କରିବେ ତାହେଲେ ବଡ଼ ଡବା ନେବେ। ଦେଖନ୍ତୁ, ଡବା ନେଲି। ରସୁଣ ବାପା ଆମେ କ'ଣ କରିବା, ଏଥିରେ ଆମେ ଭର୍ତ୍ତି କରିଦେବା। ତାପରେ ଆପଣମାନେ କ'ଣ କରିବେ, ପୁରା ଏୟାର ଟାଇଟ୍ ଡବା ନେବେ। ୟାକୁ ଆପଣମାନେ କ'ଣ କରିବେ, ଫ୍ରିଜ୍ ରଖିଦେବେ। ଆପଣ ଭାବୁଛନ୍ତି ଫ୍ରିଜ୍ ରଖିଲେ ଖରାପ ହେବ କି? ନା ଆଜ୍ଞା, ଫ୍ରିଜ୍ ରଖିଲେ ଆପଣଙ୍କର ରସୁଣ ବହୁତ ଦିନ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ରହିଥିବ ଏମିତି। ଆଉ ସବୁବେଳେ ମନେ ରଖିବେ, ପୁରା ରସୁଣକୁ ରସୁଣ ପୁରା ଅଲଗା କରିବେ, ଗୋଟେ ବି ଜଏଣ୍ଟ କରିବେନି। ଜଏଣ୍ଟ କଲେ ତା ସହ ଲାଗି ସେଟା ନଷ୍ଟ ହେଇଯାଏ। ତେଣୁ ପୁରା ପାଟ ପାଟ କରିଦେବେ, ତାପରେ ରଖିବେ। ଦେଖିବେ, ଆପଣଙ୍କର ଆରାମସେ ରସୁଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରହିବେ। ଏଇ ଟିପ୍ସଟା ମଧ୍ୟ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ। ଏସବୁ ଟିପ୍ସ ଗୁଡ଼ିକ ମୁଁ ଭାବୁଛି ଆପଣମାନଙ୍କ ଜୀବନରେ ବହୁତ କାମରେ ଆସିବ। ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା? ମୋର ଏଇ ଛୋଟ ପ୍ରୟାସ ମୁଁ ଭାବୁଛି ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ।